କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ କଣ୍ଡରେଇ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନାନା ଅବ୍ୟବସ୍ଥା ମଧ୍ୟ ଦେଇ ଗତି କରୁଛି। ବିଦ୍ୟାଳୟ ପରିସରରେ ଆୟୋଜିତ ବୈଠକରେ ଏ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଗ୍ରାମବାସୀ। ଅଭିଭାବକ, ବିଦ୍ୟାଳୟ ପରିଚାଳନା କମିଟି ଓ ଗ୍ରାମବାସୀଙ୍କ ଅଭିଯୋଗ ହେଲା, ବିଦ୍ୟାଳୟକୁ ଆସିଥିବା କମ୍ପ୍ୟୁଟର ସ୍କୁଲରେ ନାହିଁ। ମଧ୍ୟାହ୍ନ ଭୋଜନ ଚାଉଳ ବିଦ୍ୟାଳୟରେ ରଖିବା ପରିବର୍ତ୍ତେ ଅନ୍ୟ ଗ୍ରାମରେ ରଖାଯାଉଛି। ଏ ସମ୍ବନ୍ଧରେ ପ୍ରଧାନ ଶିକ୍ଷକଙ୍କୁ କହିଲେ ସେ କର୍ଣ୍ଣପାତ କରୁନାହାନ୍ତି।
ଛାତ୍ରକର୍ତ୍ତା ଗୋଟେ ଆପ୍ଲିକେସନ୍ ଦେଇଥିଲା। ସେ ବି ତାର ଆଜି ମିଟିଂରେ ସ୍କୁଲ କଣ୍ଡରେଇ ସ୍କୁଲରେ ବସିଥିଲୁ। ସେନେ ଦେଖାଗଲା ଯେ ଆମ କଣ୍ଡରେଇ ଗାଁ, କଣ୍ଡରେଇ ସ୍କୁଲର ଚାଉଳ ରେଗଡ଼ା ଗାଁରେ ରଖା ହେଉଛି ଆଉ ସେନୁ ବସ୍ତି ବସ୍ତିରେ ଅଣାଯାଉଛି। ଏଇଟା ମାଷ୍ଟରକୁ କହିଲୁ ଯେ କାଁଥି ଲାଗି ତୁମେ ରଖିଛ ରେଗଡ଼ା ନାଇଁ, କଣ୍ଡରେଇ ଗାଁନେ ଏଡ଼େ ବଡ଼ ଗାଁ ଅଛି ଆରୁ ସେନେ କାଁ ଥିଲାଗି ନେଇ ରଖିଲ ଆଉ ତୁମେ ରେଗଡ଼ା କାଁ ଲାଗି ରଖୁଛ? ନାଇଁ, ରେଗଡ଼ା କଣ୍ଡରେଇ ନାଇଁ ଚୋରି ହେଇଯାଉଛି। ବେଲେ କାହାକି କେନ୍ ଚୋରି କରୁଛେ? ନାଇଁ କଣ ସ୍କୁଲରେ ରଖିଲେ ତ ଚୋରି ହେଇଯାଉଛେ। ସେ ତେଣୁକରି ଆମର୍ ଗାଁରେ ଯାର୍ ଘରେ ଗୋଟେ ଜାଗା ମାଗଲେ ନାଇଁ ଦେତେ କେ ଯେ ତୁମେ ରେଗଡ଼ା ରଖୁଛ।
ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଥିବା ଏହି ବିଦ୍ୟାଳୟରେ 280 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ସ୍କୁଲ ଘର ପରିତ୍ୟକ୍ତ ଅବସ୍ଥାକୁ ଆସିଯାଇଥିବା ବେଳେ 5 ବର୍ଷ ତଳୁ ଆରମ୍ଭ ହୋଇଥିବା ନୂତନ କୋଠା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଅସମ୍ପୂର୍ଣ୍ଣ କୋଠାରେ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଗୋଟିଏ କୋଠରୀରେ ପଢ଼ୁଛନ୍ତି। ସେହିପରି ବିପଦ ସଂକୁଳ ପୁରୁଣା କୋଠାରେ ପ୍ରଥମରୁ ତୃତୀୟ ଗୋଟିଏ କୋଠରୀରେ ଓ ଚତୁର୍ଥ ପଞ୍ଚମ ଶ୍ରେଣୀ ଅନ୍ୟ ଏକ କୋଠରୀରେ ଶିକ୍ଷା ଗ୍ରହଣ କରନ୍ତି। ବିଦ୍ୟାଳୟର ଶୌଚାଳୟ ବ୍ୟବହାର ଅନୁପଯୁକ୍ତ ହୋଇଥିବାରୁ ଛାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବିଦ୍ୟାଳୟର ଏହି ଅସୁବିଧା ସବୁ ଦୂର କରିବାକୁ ଦାବି କରିଛନ୍ତି ଗ୍ରାମବାସୀ।
ଯେନ୍ ଦିନ ସ୍କୁଲ ହେଇଛେ, ଲାଟ୍ରିନ୍ ଖାଲି ଠିଆ ହେଇଛେ ସବ୍। ସେଥିରେ ପଇସା ହେଇଛେ କି କାଁ କିଛି ବି ଜାଣବା। ଆମେ ଯେବେ ତେବେଳେ ବି ବନ୍ଦ ପାଖେ, ଆମର ବନ୍ଦ ପାଖେ ସ୍କୁଲ, ଆମେ ଯେତେବେଳେ ଗାଧି ଆଇଲା ଛୁଆମାନେ ସଦାବେଳେ ଡେଇକି ଝାଡ଼ା ଯାଉଛେ ସବୁ ବାହାରକେ, କେନ୍ ଜୋରକେ ଯାଉଛେ ତ କେନ୍ ବନ୍ଦକେ ଯାଉଛେ।
ପ୍ରତିନିଧି ଦୁର୍ଯ୍ୟୋଧନ ସାହୁଙ୍କ ସହ କର୍ଲାମୁଣ୍ଡା ପ୍ରତିନିଧି ବାଲକୁମାର ସାହୁଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।